ଏଇ ମୁଢ଼ି ଏତେ ତତଲା ଅଛି।
ଖା ଖା, ମୁଢି ପିଆଜ ଖା। ଏଇଟା ହେଲା ପିଆଜ।
ମାମା।
ହଁ।
ଆଜି କ'ଣ କରୁଛ କି?
ଆଜି ଆମେ ପିଆଜ ପକୁଡ଼ି କରିବା। ଆଜି ବର୍ଷା ପାଗ ବହୁତ ହେଇଛି, ଆଉ ମୁଢ଼ି ପିଆଜ ପକୁଡ଼ି ଖାଇବା ହେଲା। ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ପିଆଜ ପକୁଡ଼ି ବନେଇବା।
ମାମା, ଏମିତି ଗୋଲ ଗୋଲ ହେଇକି ପିଆଜ ପକୁଡ଼ି ଛଣା?
ହଁ, ପିଆଜ ଛଣାବ। ଆମେ ଆକୁ କ'ଣ କରିବା, ଆଗେ କିଛି ବେସନ ନେଇଯିବା। ତା ଦେହରେ ଆମେ କ'ଣ କରିବା କି ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର, କିଛି ଟିକେ ରାଗ ଲାଗିବ, ଭଲ ଲାଗିବ, ଟିକେ ଲଙ୍କା ପାଉଡ଼ର, ଯେକୌଣସି ମସଲା ପାଉଡ଼ର ଟିକେ ପକାଇବା, ମସଲିଆ ଲାଗିବ। ଦେଖନ୍ତୁ, ଆମ ପିଆଜ ଗୁଡ଼ିକ ଏଇ ଟାଇପ୍ର ଗୋଲ ଗୋଲ ହିଁ କଟା ହେଇଛି। ତାପରେ ଆମେ କ'ଣ କରିବା, ପାଣି ଦେଇକି ବେସନର ବ୍ୟାଟର ବନେଇବା। ବେସନ ଯେମିତି ଆମ ପିଆଜଟା ବୁଡ଼ିକି, ବେଶୀ ପାଣି ହେବନି କି ବେଶୀ ଗାଢ଼ା ହେବନି, ଟିକେ ବହଳିଆ ରହିବ, ଯେମିତି ପିଆଜ ବୁଡ଼ିକି ଆମର ଛାଣି ହେବ।
ବର୍ଷା ପାଗକୁ ତ ପକୁଡ଼ି ପୁରା ଜମିବ ଆଉ।
ହେଲା, ଏବେ ଆମର ଗ୍ୟାସରେ କଢ଼େଇଟି ବସିଛି, କଢ଼େଇଟି ତାତି ଆସିଲାଣି।
ତେଲ ପକେଇବୁ?
ତାତି, ଜୋର ତାତିଗଲେ ଆମେ ତେଲ ପକାଇବା।
ତେଲ ପକେଇ ପୋଛିକି ଦେବ ନା ଟିକେ ଅଧିକ।
ତେଲ ବର୍ତ୍ତମାନ ଆମେ ତେଲ ପକାଇବା।
ପାଣି ଅଧା ତେଲ ତ
ତୁ କଣ ପକୁଡ଼ି ଖାଇବୁ ବୋଲି ଜଗି ଛିଡ଼ା ହେଇଛୁ?
ହୁଁ।
ଆଉ ଗେଲି ଆମର କ'ଣ କରୁଛି କି?
ଶୋଇପଡ଼ିଲାଣି।
ଶୋଇପଇଲା?
ହୁଁ।
ସନ୍ଧ୍ୟାବେଳେ ଶୋଇପଇଲା?
ହୁଁ, ତା ଦେହ ଭଲ ନଥିଲା ତ ଶୋଇପଡ଼ିଲା।
ଆଉ ବାକି ଛାଡ଼ିବ।
ତାତିଗଲାଣି ନା ତେଲ କଣ ଫୁଡ ଫୁଡ ହଉଛି ବୋଲି।
ଏବେ ଆମର ତେଲ ତାତିଗଲାଣି, ବର୍ତ୍ତମାନ ଆମେ
ଏ କଣ ଆଳୁ ଭଳିଆ ଦେଖାଗଲା?
ପିଆଜ ଗୋଲ ଗୋଲ କଟା ହେଇଛି ତ, ଗୋଲ ଗୋଲ କାଟିଲେ ଭଲ ଲାଗିବ।
ପୁରା ସାଇଜ ପିଆଜ ନୁହେଁ କି, ଆଳୁ ଚୋପା ହେଇଗଲା। ଫ୍ୟାନ୍ଟା ଟିକେ ଲଗା। ଆଳୁ ତେଲ ପଡୁଛି ନା?
ନାଇଁ, କିଛି ଲଗାନା।
ଟିକେ ଛାଡ଼ିକି ଠିଆ ହ, ଗରମ ତେଲ ପଡ଼ିବ।
ଏକାଥରେ ସବୁ ପକେଇ ପଳେଇଲନି, ଏମିତି ଏମିତି କାଇଁ ପକେଇଲ? କାଟି ହେବାକୁ ବହୁତ ତେଲ ଲାଗୁଛି।
ବଡ଼ କଢ଼େଇଟା ତ ବହୁତ ପଡ଼ିଯିବ।
ଜିତିର ଗୋଟେ ପେନ୍ ଆସିଥିଲା, ଭାରି ଭଲ ଲାଗୁଛି ତାକୁ। ସେ ପେନ୍ଟା ସବୁବେଳେ ତାକୁ କୁଣ୍ଡେଇକି ରଖୁଛି।
ଏ ପ୍ଲେଟଟା ଧୋଇ
ବଢ଼ିଆ ଲାଗୁଛି, ଦେଖା ତ ସୁନ୍ଦର ଲାଗିଲାଣି। କେମିତି ଲାଗିବ ଦେଖିବା ଆଉ ଖାଇଲେ ଆଉ, ନା କ'ଣ କହୁଛୁ ଜିତି?
ହଁ, ମୁଁ ଆଗରୁ ବି ବହୁତ ଥର ଖାଇଛି। କି ଟେଷ୍ଟି ଲାଗେ, ବଢ଼ିଆ ଟେଷ୍ଟ।
ଖାଇଛୁ? ବଢ଼ିଆ ଟେଷ୍ଟି।
ହୁଁ।
ହଉ ଦେଖିବା ଆଜି କ'ଣ ହେଇଛି ଦେଖିବା ଆଉ।
ହୁଁ।
ଟିକେ ପୋଡ଼ୁଆ ହେଲେ ଟିକେ ଭଲ ଲାଗିବ, କାହିଁକିନା ଏଇଟା ପିଆଜ।
ଦିଦି, ଆଉ ଆଳୁ ଟିକା ଟିକା କରି ପକେଇଦବା କି? ଖାଇବୁ ଗୋଲ ଗୋଲ କରି? ଆଳୁ ଗୋଲ ଗୋଲ କରି ପକେଇଦବା କି? ଖାଇବୁ?
ପକେଇଦଉନୁ।
ଆଁ ଆଉ ଯା, ସେଇ ଛୁରୀ ଆଉ ସେ ଯୋଉ ଇଏଟା କାଟିବା ପଟାଟା ଏଇଟା ଧରିକି ଆସିବୁ।
ଆଳୁ ଦୁଇଟା ଭଲକିରି ଧୋଇକି ଆଣେ।
ଯା, ଆଳୁ ନେଇଯା, 2ଟା ଆଳୁ, ତାକୁ ଭଲ କି ଧୋଇଦେ, ଧୋଇଦେ। ବର୍ତ୍ତମାନ ଆମର ପକୁଡ଼ି ହେଇଗଲାଣି, ଆମେ ପକୁଡ଼ି କାଢ଼ିଦେବା, ପ୍ଲେଟକୁ କାଢ଼ିଦେବା।
ମା, ଆଳୁ କେତେଟା?
2ଟା।
ମାମା, ଛୁରୀ କୋଉଠି ଅଛି?
ଆଳୁ ଧୋଇଦେ ଆଗ, ଆଳୁ ଧୋଇଦେ।
ପୁରା ଧାରୁଆ ଛୁରୀ।
କେମିତି ଦେଖାଯାଉଛି?
ବଢ଼ିଆ ହେଇଛି।
ଆଉ ଯୋଉଗୁଡ଼ା ଅଛି ପିଆଜ, ତାକୁ ସେମିତି ଆମେ ସବୁ ପକେଇଦେବା। ତେଲଟା ତାତିଗଲାଣି, ଗ୍ୟାସ୍ ଟିକେ କମେଇଦେବା।
ମାମା, ଇଏ ନେ।
ହଁ।
ଇଏ ଆମର ଏଇଟା।
ଭଲକିରି ଧୁଆ ହେଇଛି?
ହଁ, ପୁରା ଘଷି ଘଷି ଧୋଇଲି ଟିକେ
ଭଲକିରି ଘଷିକି ଧୋ ଆଳୁ। ପୁଣି ଆଉ ଗୋଟେ ରାଉଣ୍ଡ ପଡ଼ିଲା।
ଆଉ ଗୋଟେ ରାଉଣ୍ଡ ପକେଇଦେବା।
ମାମା, ଛୁରୀ ଦେଇଦିଅ ମାମା।
କଟା।
କଟାଟା ଆଣେ, ଯେଉଁଥିରେ ଥୁଆ ହେଇକି କଟା ହବ।
କଟା ଦେଇଦେବି।
ହାତ ହେଇଯିବ।
ଜିତ୍ କୁଆଡ଼େ ଗୋଟେ ଗଲା, ଗୋଟେ ମିନିଟ୍ କହିକି ଗଲା। ଆଳୁ ହବ ନା? ଆଳୁ ବି ସେମିତିଆ ଗୋଲିଆ ଗୋଲିଆ କରି କରିବା।
ଏ ଯୋଉ ବେସନ ବଳି, ବେସନ ବଳିଛି, ସେଇଥିରେ ଆଳୁ ପକେଇଦେବା। ଆଉ ବେସନ କାହିଁ ଆଉ ଫୋପାଡ଼ିବା, ତା ଦେହରେ ଆଳୁ ପକେଇକି ଛାଣିଦେବା। ଆଉ
ହୁଁ। ଆମେ ଏପଟେ ପୋଡ଼ିଗଲାଣି ଅଧା।
ନା, ହେଇଗଲାଣି, ଗ୍ୟାସ୍ କମାଇବି।
ପିଆଜ। ଗ୍ୟାସ୍ କମେଇ।
ବର୍ଷା ପାଗକୁ ଏବେ ତ ସବୁଦିନ ବର୍ଷା ହେଉଛି। ବର୍ଷା ପାଗକୁ ଏ ପକୁଡ଼ିଟା ବଢ଼ିଆ ଲାଗିବ ଆଉ।
ହଁ, ଏଇଠି ନିଆଁ।
ନା?
ହଁ ଯେ, ନିଆଁ ପାଖରେ ଠିଆ ହେଇକା ଝାଳ ବୋହିଗଲାଣି।
ହଉ।
ଫ୍ୟାନ୍ଟା ଲଗେଇ ଦଉଛି।
ବର୍ଷା ହେଉଛି, ଇଆଡ଼େ ଗରମ ବି ହେଉଛି।
ଫ୍ୟାନ୍ଟା ଲଗେଇ ଦଉଛି।
ଗ୍ୟାସ୍ ଲିଭିଯିବ।
ତା ଦେହଟା ଖରାପ, ଜର। ବର୍ଷା ପାଗରେ ତା ପେଟ କାଟୁଛି ଆଉ ଜର ବି ହେଇଯାଇଛି। ସେ ପୁରା ଘୋଡ଼େଇ ଖାଡ଼େଇ ହେଇକି ଶୋଇପଡ଼ିଲାଣି ଲାଗୁଛି।
ଏବେ ହେଇଗଲାଣି, ଏଗୁଡ଼ା କାଢ଼ିଦେବା ପ୍ଲେଟ୍।
ହଁ ମାମା, ଯୋଉ ଇଏରେ ଗେଲି ଶୋଇଛି ହେଲା, ଲାଗୁଛି ଯାଇକି 2-3 ଦିନ ପରେ ଉଠିବ। ହେଲା ହେଲା, ଆଉ ତ ତେଲରେ ପଡ଼ିଗଲା। ପୁରା।
କ'ଣ କରିବା ନା, ଆଳୁ ପକେଇବା। ବର୍ତ୍ତମାନ ଯେଉଁ ବେସନ ବଳିଛି ତାକୁ କାହିଁକି ଆଉ ଫୋପାଡ଼ିବା, ସେଇଥିରେ ଆଳୁ ପକେଇ ଛାଣିଦେବା।
ପୁରା ଆଳୁ ଗୋଳେଇ ଦଉନୁ ସେଥିରେ।
ଜିତିର ଫରମାଇଶ, ଟିକେ ଆଳୁ ଟିକେ ଖାଇବ। ସେ ତ ପିଆଜ ଭଲ ଖାଇବାକୁ ଭଲ ଲାଗେନି, ଟିକେ ଆଳୁ ପକୁଡ଼ି ଖାଇବ।
ଖାଇବ, ତାର ଇଚ୍ଛା ଅଛି। ଆଳୁ ଯେତିକି ଅଛି ପଛରେ ପକେଇବା। ଟିକେ ସିମ୍ ଆଞ୍ଚରେ ଆମେ ଛାଣିବା, କାହିଁକିନା ଆଳୁ ସିଝିବାକୁ ଟିକେ ଲେଟ୍ ହେବ। ଟିକେ ଆମର ଫ୍ଲେମ୍ଟାକୁ ସିମ୍ କରିଦେବା। ଦିଦି, ବହି ଉଠା ଉଠା, ଖାଇବ।
କ'ଣ ମୁଢ଼ି ସାଙ୍ଗରେ ଖାଇବ ନା କ'ଣ?
ହଁ, ପିଆଜି। ଏବେ ପିଆଜିଟା ମୁଢ଼ି ସାଙ୍ଗରେ ଖାଇଲେ ବର୍ଷା ଦିନକୁ ଭଲ ଲାଗିବ।
ତାହେଲେ ଆଜି ଟିକେ ମୁଢ଼ି ଖାଇବୁ ନା?
ପିଆଜି ମୁସମୁସକୁ।
ବାପା, ବାପା କହିଦେଲି ମାମା।
ତୁ
ନେ।
କଣ ଏଇଥିରେ ଖାଇବୁ କି?
ହଁ।
ଏଇଥିରେ ମୁଢ଼ି ଖାଇବୁ? ଓହୋ, ଗୋଟେ କାମ କରନି, ତ ବହି ରଖିଦେନି।
ହଁ, ବହି।
ବହି ରଖିଦେ, ବହିପତ୍ର ସଜାଡ଼ି ରଖିଦେ।
ବିଶ୍ୱାସ ବହୁତ ଗରମ ଗରମ। ଯେତିକି ଆଳୁ କାଟି ସବୁ ବାଣ୍ଟିଦେବି, ଯେତିକି ପିଆଜ ସବୁ।
ତୁ ସବୁ ଖାଇବୁ?
ହୁଁ।
ନାଇଁ ବା, ନିକି ଦିଦି ଆମର ଖାଇବନି କି? ତା ପାଇଁ ଦିଟା ଆଳୁ ରଖିବି।
ତା ପାଇଁ ପରା ପିଆଜି ଅଛି।
ସେ ଖାଏ, ସେ ଆଳୁ ଭଲ ପାଏ। ହଉ।
ରଖିଦଉ।
ହଁ, ଆମେ ଆଳୁ ପକେଇବା।
ଏମିତି। ହଁ। ଯେମିତି ରଖୁଥିଲୁ ଯୋଉ ପୋଜିସନରେ ସେମିତି। କି ତେଲ ଲିକ୍ ହଉଛି ବେ। ହୁଁ।
ତେଲ ଛାଡ଼ୁଛୁ ନା?
ହୁଁ। ଛାଡ଼ୁଛି ଛାଡ଼ୁଛି।
ହେଲା।
ମାମା, ଇଏ ଗୋଟେ ତେଲ ହେଲା, ଆମେ ଯୋଉ ତେଲ ଡବାଟା ନୂଆ କିଣିକି ଆଣିନଥିଲେ କି? ଆଁ, ତାର ମାତ୍ର ଏତିକି ଆଉ ବଞ୍ଚିଲା ଏତିକି। ଯୋଉଠି ମୁଢି ଆଣୁନୁ।
ଓ, ମୁଢ଼ି ପିଆଜ ଖାଇବୁ? ଆଉ ମୁଁ ନଉଛି ବା, ନଉଛି।
ମୁଢି ପିଆଜ ଆଉ ଆଳୁ ଆଳୁ।
ଆଳୁ ପିଆଜ ଲଗେଇକି ଖା। ହଁ, ମୁଁ ଗୋଟେ ମୁଢ଼ି ଆଣିଛି ପ୍ୟାକେଟ୍ ମୁଢ଼ି। ଏତିକି।
ମୁଢି ଏତିକି ହେଇଗଲା।
ହଁ, ତୁ ଖା।
ତତଲା, ଏଇ ମୁଢି ଏତେ ତତଲା ଅଛି।
ଖା। ଜୋରେ ହଉଥିବ। ଖା, ମୁଢ଼ି ପିଆଜ ଖା। ଏଇଟା ହେଲା ପିଆଜ। ଖା, ଭଲ ଖା। ଏଇଟା ହେଲା ପିଆଜ ମୁଢ଼ି ଖା।
ଆଳୁ ଖାଇବୁ ଆଳୁ?
ଖା, ପିଆଜ ପକୁଡ଼ି ଲଗେଇ ଖା, ଭଲ ଲାଗିବ।
ଆଉ ପିଆଜ ପକୁଡ଼ିଟା ଖାଇପାରିବ।
ଖା ପିଆଜ, ମୁଁ ବି ତୋ ସହିତ ଖାଇବି। ଖା ଖା।
ତାକୁ ଗାଉ ଗାଉ।
ହୁଁ।
ଏମିତି ନେବା।
ଓ, ଧୀରେ ଧୀରେ ଟିକେ ଖା। ଭଲ ଲାଗୁଛି ବୋଲି କ'ଣ ଏତେ ଏତେ ଖାଇବୁ? ଧୀରେ ଧୀରେ ଖା।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଏହାକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।
ଆପଣମାନେ ଏଇଭଳି ମୁଢ଼ି ପିଆଜ ପକୁଡ଼ି ବନାନ୍ତୁ ଆଉ ମୁଢ଼ି ସହିତ ଖାଆନ୍ତୁ। ବର୍ଷା ପାଗରେ ଖାଇକି ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି ଲାଗୁଛି। ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।